ବୁଢ଼ୀ କି କେତେ ବର୍ଷ ହେଇଛି ବୁଝୁଛେ? 92।
ମତେ ଏଇ କାଇଁ କହୁଛ?
92 ହେଇଛି।
ହଁ।
ଏଇ କହୁଛି।
କହ।
ଏ ପିନ୍ଧି ଅଛି ଯେଉଁ ଦକ୍ଷିଣୀ ଶାଢ଼ୀ, ଫାଳେ ଫାଳେ ଝଡ଼ି ଯାଇଛେ ବୁଢ଼ୀ। ଡିବି ଡିବି ଡିବିରେ ବାଜା, ଘଇତା ଉପରେ ମାଇପ ରଜା। ନମ୍ବର ଦେବି।
କହ।
ପହିଲା କି ତିନିଟା ଶୂନ ଲଗେଇବୁ।
ହଁ।
ଗୁଲ ଗୁଲ ଗୋ ତିନିଟା।
ହଁ।
ଉପରକୁ ଯୁଡ଼େ, ତଳେ ଗୋଟେ।
ହଁ।
ଛଅ ତିନିଟା।
ହଁ।
ଦୁଇ ଯୁଡ଼େ।
ହଁ।
ଏକରେ।
ଏ କି ସିମ୍ବ?
ଢୁକୁବ।
ଡକୁମ।
ଡକୁମ।
ହଁ। ଏ ନାତିଆ।
ଏ ପ୍ରଧାନୀ I.
O.
ଏ ଆତ।
ଏ ହଳଦୀ ଆଣିଛୁ?
ହଳଦୀ ମାଖିବି କହୁଥିଲୁ।
ହଳଦୀ ଆଣିଛି?
ହଁ।
ଓହୋ।
ହଳଦୀ ହଳଦୀ ହଳଦୀ।
କି କି ହଳଦୀ ଆଣିଛୁ ମୋ ନାତିଆ?
ଗେଣ୍ଠରୁ।
ହଁ।
ସେଣ୍ଠରୁ।
ହଁ।
ପାଟର।
ହଁ।
ପାଟର ବି ଆଣିଛି।
ପାଟ ପାଟ।
ଗେଣ୍ଠରୁ, ସେଣ୍ଠରୁ, ପାଟର।
ଓହୋ, ଏ କେଜି କେତେ ଗୋ ନାତିଆ?
ମୁଇଁ କିଲୋ ବିକାନି।
କାଇରେ ରେ?
ମୁଇଁ ତାମ୍ବି।
ତାମ୍ବିରେ?
ହଁ, ପଛ ପଟ ବୁଡେଇ ଦେଇକି ଉପର ପଟ ଘିଚେ।
ସତେ?
ହଁ।
କେତେ ଟଙ୍କା ହେଲା?
3 ଟଙ୍କା 20 ପଇସା ଆଉ 10 ପଇସା।
ସବୁ ଯାକ ମିଶିକି କେତେ ହେଲା?
2.5 ଟଙ୍କା 10 ପଇସା।
ହଉ।
ତୁଇ କେତେ ନେବୁ?
ମୁଇଁ ନେଇଥାନ୍ତି କେଜିଏ।
କେଜି ପରେ କାଉଁରିଆ ପଟ ଚୁଟିରେ ଯଦି ଲଗେଇବୁ।
ନାଇଁ ମୋହ ନାତିଆ।
ହଁ।
ମୋ ଚମଡ଼ା ଗୋଟେ ଲୁଚା ଲୁଚା ହେଇଛି, ଯାକ ଲଗେଇଦେଲେ ବାଲ ଟିକେ ଚିକିଣିଆ ଦିଶିବ।
କହିବି ଗୋଟେ କଥାଟା, ନାଇଁ ହସିବୁ ବୋଲେ କହିବି।
କହ।
ହଁ।
କହ।
ଲୁଚା ଲୁଚି ହେଇକି ହଳଦୀ ମାଖିଲେ ଗୋଟାଟା ହେଲେ ଆଉ ଗୋଟକୁ ନାଇଁ ପଳଉଛ।
ହଁ, ଆଉ ଆମ ବଳ ବୟସ ଅଛି କି ବାବା?
ମୋ ହଳଦୀ ମାଖିବୁ ଯଦି ବୁଢୀ ହେଇଥିଲେ ଢିଲା ହବୁ।
ହଉ ହବ ନାତିଆ, ତୋ ମୁହଁ କାନ ତ ଶୁକ୍ଲା ଶୁକ୍ଲା ଦିଶୁଛି ବୋ।
ଏକା ସାରି ଦଶା ପାଉଛି।
ଆ?
ଦଶା ପାଉଛି।
ଟିକେ କହିବୁ?
କହିବି।
କହ ତ, କହ।
ଭାରଟା ଟିକେ ଥୋଇ ଦିଏ।
ହଁ, ଥୁ।
ବୁଝିଲୁ I, ବୁଢୀ ତ ହସ ହସୁଛି ଭିତରେ। କହିବି?
କହ।
କି କହିବି ମଉସା, ମୋର କରମ ଦଶା ନାଇଁ କପାଳ ଦଶା, କି କହିବି ମଉସା। ଏ କହିଲେ ମାରୁଛେ, କହିଲେ ମାରୁଛେ ଟଙ୍ଗିଆ ମଶା, କି କହିବି। ଏ I.
ଓ।
ମୋ ବୁଢୀ କଥା ଟିକେ କହୁଛି, ଡ୍ରେସଟା।
ଡ୍ରେସଟା ବଢିଆ ଡ୍ରେସଟା ଦେଇଥିବୁ ନାଇଁ ମୋ ନାତିଆ?
ତୋ ଠାରୁ ବଳିକି।
ସତେ?
ବୁଢୀ ହେଲା ମାନେ ତାର ବାଲରେ କେତେ ଲମ୍ବା ହେଇଯାଇଛି।
ଛାପ ମାଗୁଛି, ଛାପ। ବୁଢୀ କି କେତେ ବର୍ଷ ହେଇଛି ବୁଝୁଛେ? 92।
ମତେ ଏଇ କାଇଁ କହୁଛ?
92 ହେଇଛି।
ହଁ।
ଏଇ କହୁଛି।
କହ।
ଏ ପିନ୍ଧି ଅଛି ଯେଉଁ ଦକ୍ଷିଣୀ ଶାଢ଼ୀ, ଫାଳେ ଫାଳେ ଝଡ଼ି ଯାଇଛେ ବୁଢୀ। ଏ କହିଲେ ମାରୁଛେ, କହିଲେ ମାରୁଛେ, ଆଇଗୋ ଟଙ୍ଗିଆ ଫସା, କି କହିବି। ଏଇ।
ଆମ ନାତି, ତୁ ଏଡେ ସୁନ୍ଦର ଡ୍ରେସ ଟେ ଲଗେଇ ଦେଇଛୁ।
ହଁ। ହଁ।
ତାର ତ ଚୁଟି ଗୋ ମୁହଁ ଚୁଟି ଆହୁରି ଚିକ୍ ଚିକ୍ କରୁଥିବ ବୋ।
ଏଇ।
ହଁ।
ତୋର କେରା କେରା।
ହଁ।
ତାର ଗୁଟ ଗୁଟ।
ହଁ।
କହିବି?
କହ ତ।
আর খুশি ଅଛି ଯେ ଢାଲିଆ ଖୁସା, ଚଚିଡ଼ି ଉକୁଣି କରିଛେ ବସା। ଖୁସି ଅଛି ଯେଉଁ ଢାଲିଆ ଖୁସା, ଚଚିଡ଼ି ଉକୁଣି କରିଛେ ବସା। କହିଲେ ମାରୁଛେ, କହିଲେ ମାରୁଛେ ଟଙ୍ଗିଆ ପସା, କି କହିବି?
ଆମ ନାତିଆ।
ଓ।
ଏତେ ଯୋଉ ଉକୁଣି ସେଟା କିନ୍ କରବ?
ହଁ। ହେଟା ଏଇ ଫାର୍ମ ଦେଇଛି।
ଫାରମ?
ହଁ, କୁକୁଡ଼ା ଫାର୍ମ, ଛେଳି ଫାର୍ମ, ମେଣ୍ଢି ଫାର୍ମ, ମଣିଷ ଫାର୍ମ, ବଢା ଘୁଷୁରୀ ଫାର୍ମ କି।
ଆହୋ। ହଁ।
ମୁଁ ନୂଆ ପ୍ରଡକ୍ସନ କରିଛି ଗଭର୍ଣ୍ଣମେଣ୍ଟ।
ସତେ?
ପାଣ୍ଡିଆନ।
ପାଣ୍ଡୁ?
ପାଣ୍ଡୁ କରିଛି।
ଇଏ ଆମ ପାଣ୍ଡୁ।
ସେ ପାଣ୍ଡୁ।
ଓହୋ।
ବୁଝିଲୁ କି ନାଇଁ?
ହଁ।
ଡାଲି ବୁଢୀ ରାନ୍ଧିବ।
ହଁ।
ଗ୍ରାମରେ ଜିରା କେବେ କିଣୁନି।
ହଁ।
ହେଇଥିରୁ ଗୋଟା କେତେ ମାରିକି ଦେ ପକେଇଦେ।
ଛି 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 ଛି, ହଁ, କେବେ ଗନ୍ଧୁଥିବ।
ତୋ ଜିରାକ ଗନ୍ଧୁଛି କି?
ବାସେ।
ଓ ଭାଇ।
ଓ।
ମୋ ବୁଢୀ ଆସିଥିଲା।
ଆଁ?
ମୋ ବୁଢୀ ଆସିଥିଲା।
ଓ ବୁଢୀଟା କି ଦିନେ ଟିକେ କହି ବୋଲେ ସିନା।
ରୂପ ଲକ୍ଷଣ ତ ତାର କହିଲି।
ହଁ।
ପଚରା ପୁଚରି ଟିକେ କରେ।
ଏ ଗାଁ ଲୋକ ପଚରା, ଯଦି ଦେଖିଥିବେ ବୋଲେ।
କହିବେ।
ହଁ।
ତାପରେ ସବୁ ଘଟଣା ବି କହିବି ତୋତେ ଗୋଟେ।
ହଁ।
ଯାହାହେଲେ ଗାଁର ବୟସ୍କ ବୁଢୀ ତୁଇ କିନି।
ହଁ।
ମଲା ଯାକେ ବଞ୍ଚିଥିବୁ।
ହଁ।
କେ ଦେଖିଛ ଭାଇ, ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ? আর ହାଟକେ ଯାଉଛେ ଲୁଣ କିଣିବନି। ଏଇ।
ଓ।
ହାଟକେ ଯାଉଛେ ଲୁଣ କିଣିବନି।
ହଁ।
ଚଟି ମାରି ପଟି ଘୋଡ଼ାଇ ଦେଲା, କେ ଦେଖିଛ ଭାଇ? ଏଇ।
ଓ।
ଆମ କଳିଟା କହୁଛି।
କହ ତ।
ଆଁ? ଧାନ ବିକି ଖାଇଲା କଜା ଗୋ, ଢୋବା ଘର ପାଇଲା ମଜା। ଧାନ ବିକି ଖାଇଲା କଜା ଗୋ, ଢୋବା ଘର ପାଇଲା ମଜା। କହନ୍ତ ମତେ ଢୋବା ଘରେ ନେଇ। ବୁଢୀ ନିଶ୍ୱାସରେ ଯାଉଛି ତ ମୁଁ ଟାଙ୍ଗ ହେଇଗଲା ବୋଲି।
ଓ ନାଇଁ ମରେ ଓ।
ତା ଢୋବା ଘରେ ନେଇ ପକାଇ ଦେଇଛି ତାଲା କେଲେ। ଏ I.
ଓ।
ମୋ ବୁଢୀ ପାଗ କେମିତି କଣ କହିବି?
ବଢିଆ ରାନ୍ଧୁଥିବ ନା ବୋଲେ।
ଦରକାର ପଡ଼େ ତୋତେ ଟିକେ ଆଣିଦେବି।
ହଉ, କହ।
କାଲି ରାନ୍ଧିଥିଲା ମାଛ ତିଅଣ, 17 ମାଛ କେନ ତେର ଲୁଣ। କାଲି ରାନ୍ଧିଥିଲା ମାଛ ତିଅଣ, 17 ମାଛ କେନ ତେର ଲୁଣ।
ଏ ବା। ହଁ।
ପିଢା ପରେ ଏମିତି ଢେକି ବାନ୍ଧିଥିଲା ବଇଥିଲେ।
ହଁ।
ଆମର ପିଢା ପରେ ବଇଥିଲି।
ହଁ।
ବୁଲା କଞ୍ଚା ଏଇଭଳିଆ ଭଳିଆ।
ଓ ହଁ।
ସେଇଠି ବାଗରେ ପକାଇ ଦେଇଛି ଦୁଲା ତାଲା,
ହଁ।
ଆସେ।
ହଁ।
ତାହେଲେ ଫୋନ କରିଦେବୁ।
ଫୋନ ନମ୍ବର ଦେବୁ।
ମୋ ଫୋନଟା ଛେଣ୍ଟଲାଟା।
ମୋଡ଼ା ଚିପା ଚୁପି ଯାଅ।
ହଁ, ତୁଇ ତ ଅଭ୍ୟାସ ନେଇ ତ ଚିପା ଚୁପିରେ।
ହଁ।
ଆ ଛୁଆର ବେଲାକେ ବୁଢିଆ ହେଲା ଚିପୁଛୁ ଖାଲି।
ହଁ। ଆଉ କ୍ୟା କରବି?
ନମ୍ବର ଦେବି।
ଓ।
କହିଲା କି ତିନିଟା ଶୂନ ଲଗେଇବୁ।
ହଁ।
ଗୁଲ ଗୁଲ ଗୋ ତିନିଟା।
ହଁ।
ଉପରକୁ ଯୁଡ଼େ, ତଳେ ଗୋଟେ।
ହଁ।
ଛଅ ତିନିଟା।
ହଁ।
ଦୁଇ ଚୁଡ଼େ।
ହଁ।
ଏକରେ।
ଏଟା କି ସିମ?
ଢୁକୁବ।
ଡକୁମୋ।
ଡକୁମ।
ହଁ।
ହଉ।
ଓ।
ବୁଢୀ ହେଲା ନା ପଛେ ସବୁ ସୁର ରଖିକି କହୁଛି ଦେଖୁଛୁ।
ପାଠ ବି ପଢୁଥିଲା।
ହଳଦୀ ନିଅ ଗୋ, ହଳଦୀ, ହଳଦୀ, ହଳଦୀ। ହଳଦୀ ହୁଲା ରଖବ କି ଖାଲି ବହୁ ବୁହା କହିଲେ ନାହିଁ।
ଅଗୋ I.
ଓ।
ତୁଇ କେତେ ରଖବୁ ଯେ ଆସେ ହଳଦୀ।
ଫିର କିଏ ଆଇଲା କି?
ଏ ବୋହୁ ବୋହୁ ଆଇଛି।
ମହୁ।
ହଁ, ମୋ ବୋହୁ।
ଆଇ ଉଳିକି ହଉଛି।
ଯିବା ଗୋ, ଭଲେ ଥାଲୋ।
ମୁଁ ସବୁ ବର୍ଷ ଧରିକି ଆସେ।
ଆ।
ହଁ।
ଗଲା ବର୍ଷ ରଖିଥିଲି ମୁଇଁ ଯେ ଯାକେ।
ଖାଇଲୁ ହଲ ନାତୁଣୀ?
ହଁ।
ତୁଇ ତ ଏକା ସାରି ସେ ଜୋର ଯଦି ମଲ ମଲ ହେଇଯାଇ।
ଏବେ ଟିକେ ମୋ ଡାଉନ ହେଇଯାଇଛି।
ଡାଉନ ହେଇଛି?
ହଁ।
ଓହୋ, ଅଲ ନାତୁଣୀ।
ହଁ।
ତ ହଳଦୀ କେତେ ଲେଖା କହ?
ଆଇ ଗୋ।
ଓ ଓ।
ଭାଇ, ତୋର ଗିନାରେ ବିକୁଛୁ?
ଗିନା ଦାମ୍ବି ସବୁ ଗୋଟି।
ଯେ କେତେ ଲେଖା କେନ୍ତା ଯେ?
ମୁଁ ପଛେ କହିବି ଆଇ ଗୋ।
ଓ।
ମୋର ଟିକେ ଭାରି ଦୁଃଖ ଗୋ।
ହଁ, ତୋ ଚେହେରା ତ କହୁଛି, ଆଉ ଟିକେ କହିବୁ।
ହଁ, କହୁଛି।
କହ।
ହାୟ ହାୟ ବିଧାତା, ଦେଲୁ ମତେ ଫସାଇ, ହାୟ ହାୟ ବିଧାତା। ବୁଢା ବରଟାକୁ ଆଣି, ବୁଢା ବରଟାକୁ ଆଣି ଦେଲୁ ମତେ ଖଞ୍ଜାଇ, ହାୟ ହାୟ। ଆଇ ଗୋ।
ଓ।
ମୋ ଦୁଃଖ ଯାହା କହିଲେ ନାଇଁ ସରେ।
ହଁ, ଆହୁରି ଦୁଃଖ ଅଛି?
ହଁ।
ଟିକେ କହିବୁ।
କହିବି।
କହ।
କନ୍ଧ ବୁଢା ଏବେ ଥିଲା ହଲି ବିକି ଚାଲିଗଲା, ହଲି ବିକି ଚାଲିଗଲା। ବୁଢା ବୁଢା ବୋଲି ମୁଁ ତ, ବୁଢା ବୁଢା ବୋଲି ମୁଁ ତ ଦେହ ଦେଲି ନସାଇ।
ମୋ ନିଜ ମାଉସୀ ପୁଅ।
ଆଁ?
ହଁ।
ବୋଲା ହିନ୍ଦୀ ଟୁକୁ କେମିତି ବାଗାଲୁ ଫେରେ?
ଆମର ଟିକେ ଚଳେ ହିନ୍ଦୀ।
ଆଁ?
ଆମର ଚଳେ।
ଓ।
ଯେତିକି ବାହାରୁ ନାଇଁ ପାଇଲା ଠୁ ସର ପଡ଼ିକି ଥିବ।
ଓହୋ, ଟିକେ କହିବୁ?
କହିବି।
କହ ତ।
ମାଉସୀର ପୁଅ ଭାଇ ଧନ ଲୁବେ ହେଲି ବାଇ, ଟଙ୍କା ଲୁବେ ହେଲି ବାଇ। ମଠା ଲୁଗା ଖଣ୍ଡେ ଲାଗି, ମଠା ଲୁଗା ଖଣ୍ଡେ ଲାଗି ଦେହ ଦେଲି ସଜାଇ। ଆଇ ଗୋ, ଇଆଡ଼େ ଆଇଥିଲେ କି?
ଓ। ଆଇଥିଲା ଗୋଟେ କନ୍ଧ।
ହଁ।
ଯାଇଛି ଫେରେ ଆଡେ ଏପଟେ ତା ଫୋନ ନମ୍ବର ଦେଇକି ଯାଇଛି।
ହଁ କି?
ହଁ।
ଟିକେ ଆଇ ଡାକି ଦେଇତୁ ବୋଲେ ଦେଖତି।
ହଉ, ତାହେଲେ ମୁଁ ଲଗଉଛି।
ହଉ।
3 0 6 ଗୋ 6ଟା, 2 ଗୋ 4ଟା। ହ୍ୟାଲୋ, ହ୍ୟାଲୋ। ହଁ। ଅବେ ନାତିଆ, ଆଇଛି ଗୋଟେ ଓ।
ସୁନ୍ଦର କରିକି କିଣିଲା।
ମୁଇଁ ଟିକେ ଟିକେ ଦେଖିଲି ଜରାଡ଼ି ମାଛ ଭଳିଆ ହଉ।
ମୁଁ ତା ଚୁଟି ଗୋଟିକ ଘୁରେଇ ଦେଇଛୁ, ଟିକେ ଅଡେଇ ଦେ ନୂଆ ବୋହୂ ବାଗିରି। ଦେଖେଇ ଦେବୁ କି?
ହଁ, ମୁଁ ତାକୁ ଡାକୁଛି। ହଁ। ନାତୁଣୀ ଲୋ।
ହଁ।
ଦେଖେ, ଶୁଣୁ।
କାହାକୁ?
ଆଇଛି ଗୋଟେ।
ହଁ।
ଦେଖେ।
ହଁ, ଦେଖିଲି ନା।
ଦେଖିଲୁ?
ହଁ।
ହଉ, ଏଇଟା।
ଏ ଆଇ, ମୁଁ ଟିକେ ମାଇନ କରିବି।
ଓ। ଆ?
ମାଇନ କରିବି।
କିନ ଦେବ?
କହିବି?
ହଁ।
ଡିବି ଡିବି ଡିବିରେ ବାଜା, ଘଇତା ଉପରେ ମାଇପ ରଜା, ବୁଢା କାଳକୁ ମାଇଝି ଆଣିଲେ ଆଇ ପାଇବ ଆମ ପଇସା।
ହଁ। ହଁ।
ଭାଇ, ରୁପୁଡ଼ି ଭଉଣୀ ଛାଡ଼ି ଛାଡ଼ି ଗଲେ କହିବୁ ନାହିଁ।
ଛଡେଇ ଦେବୁ, ମାଇନଟା କଲେ ତାପରେ ଛଡେଇବୁ।
ମାନ ରେଗି କରିବୁ।
ହଁ।
ଏଇ ନାକରେ।
ହଁ, ଏତିକି ଥାଉ ଥାଉ ଥାଉ, ଭଲେ ଥ।
ଝାରସୁଗୁଡ଼ାରୁ ପଳେଇଲା ଯେ ପଳେଇଲା, ଛତିଶଗଡ଼ ଦେଇକି ଏବେ ଆଇଛି।
ହେଲେ ଯେନ୍ ବୁଦ୍ଧି ହେଇକି ଅଛୁ ନାଇଁ?
ହଁ।
କହିବି ଗୋଟେ କଥା।
କୁହ ତ।
ମନୁଷ ପୁରୁଷ ଯାକରେ ଶୁଦ୍ଧି, ମନୁଷ୍ୟ ଯାକରେ ତୁଇ ହଉଛୁ ହେଲେ ଝାରପତ୍ରା ମୋର ବୋହୂକୁ ନାଇଁ ନେବୁ।
ହଁ। ବୁଠି। ମୁଁ ରହିପାରେ ଆଉ ଉଠି। ବତରା ବତରା ତାହେଲେ ପଚାରୁଛି। ହଁ, ପଚାରିବି। ଆରେ କହ, ଜମିଦାର ବୁଢା ହୋଇ କନ୍ଧୁଣି ମୁଖ ଚାଇ। ଆରେ କାଲି ତ ଏଟା ଲୁଣ କିଣିଗଲୁ। ଏଇ ଲେଉଟି ଆସିଲା ନାହିଁ, ରାତି ରହିଲା କାହିଁ?
ଓ।
ତାର ମହତ ଦେଲା ବୁଢାଇ, ରାତି ଶୋଇଲା କାହିଁ?
ଆଇ ଗୋ, ମୁଁ କାଲି କେଡ଼େ ହଡ଼ବଡ଼ିକି ଯାଇଥିଲି, କିନ୍ତୁ ଖରା କାଟୁଥିଲା, କହିବି ଟିକେ।
ଓ। କହ ତ ଟିକେ।
ଟିକେ ରହ। ଏଇ ତୋର ପିଠିଆ ନା ବୁହାରେ ଗାତ ଅଛି, ପଡିଯିବୁ।
ହଁ।
ଏ ମଝି ମଝି ଥା।
ହଁ।
ଢେଙ୍କିଣି ପଡିଲେ ବି ଖୁଣ୍ଟିଟା ଅଛି, ଆଉଟି ହେବ।
ହଁ।
ମୁଁ କେତେ ଦାୟିତ୍ୱ ନଉଛି ତୋର।
ହଁ।
ଆଗ ଖରା କଲା ହାଟ ଚାରି କୋଶ ବାଟ ଥର ଥର ହୋଇଗଲି। ଖୁସା ଖିଟି ହଜିଗଲା ବାଟେ, ଖୋଜି ଖୋଜି ନ ପାଇଲି ତାକୁ, ବାଟେ ହଜାଇ ଦେଲି।
ଗାର ମାଟି ଦିବି
ବହୁଟା ବୋଲି ସାଉଣ୍ଡ ଦେଲେ କାଁ ଅସୁବିଧା ହଉଛି?
ଯିବୁ କହିବି। ଆରେ ଗୁଜି ମୁଇଁ ଫୁଣ୍ଡି କାଟିଲ ଗାଲରେ ମାରିବି ମୁଠ।
ହଁ, ମୁଇଁ ବି ଏକଲା ପାରେ।
ଆରେ ଗୁଜି ମୁଇଁ ଫୁଣ୍ଡି କାଟିଲ ଗାଲରେ ମାରିବି ମୁଠ। ଆରେ ଗୁଡ଼ର ପରି ହଳ ଯାକ ନାହିଁ।
तेरा आंख कैसे नहीं दिख रहा है क्या?
ये होता है घुंघरू है, पाजल नहीं है।
वो दोनों पांजल है।
नहीं है, ये एक वाला घरा है। हाँ, एक वाला घारी है।
वो दिखाऊं क्या?
पांजल ऐसे घुंघरू।
नहीं नहीं नहीं।
अरे ଗୁଡ଼ର ପରି ହଳ ଯାକ ନାହିଁ। କେଉଁ ଭେଣାଇ ଗଇତା କଲୁ, ମତେ ପାସରି ଦେଲୁ। ତୋର ମହତ ଦେଲୁ।
ଏବେ ମୁଁ ପରଠୁ କେତେବେଳେ ନିଜର କଲି?
କେ ଜାଣେ, ସେ ବୁଢା ତ କହୁଛି।
କାଲିକି ତ ହାଟକୁ ଯାଇଥିଲା କାଲି।
ହଁ।
ରାତିରେ କେନେ ଫେରିଲା କହ।
ଓହୋ, ସେ
କହିବି।
କହ ତ, ବୁଝେଇ ଦେ।
ନାନୀ ଭେଣାଇ ମୋ ଘର ଦ୍ୱାର ଛାଡି ଗଙ୍ଗା ତୀର୍ଥ ଯାଇଥିଲେ। ଆଉ ମଠା ଲୁଗା ଖଣ୍ଡେ କିଣି ଆଣିକରି।
ତୋର ସିନା ମଠା ପିଲୁ, ମୋର ହିଟା ଠେକା ପିଟି ପଡ଼ିଲା ମଠା ଭିତରେ ପଡ଼ିଲା।
ସେଟା କିଏ ଦାୟୀ ହେବା?
ଏଟା ବି ଛିଡି ପଡବା ଭାଇ, ଟିକେ ଦେଖିଥିବୁ।
ଆଗ ମଠା ଲୁଗା ଖଣ୍ଡେ କିଣି ଆଣିକରି ଡାକି କରି ମତେ ନେଲେ ଦିନେ କଲେ କୁଣିଆ। ତହୁଁ ରହିଗଲି ବାସି ଶୁଆ ବଦଲେ ସିଂହ ପାନିଆ।
ଢୁକ ତ ଢୁକ, ପାଖରେ ଢୁକ ଢୁକ ପଶିଗଲା ଦେଉଳେ। ତୁଇ ତ ବିହାରୀ ନାଇଁ ବୋଲୁଥିଲୁ, କାଁ କରୁଥିଲୁ କୁଆଡ଼େ?
ବୁଢା ନାଇଁ ପରେ ଜାଗା ଆବରୁଛି।
ଏ, क्या है तू बड़ा क्या है?
ଜାଗା ଆବରୁ ରେ।
हाँ।
କିନ୍ତୁ କରିଦେଲୁ
ଆଉ ଗୋଟେ କହିବି। ଆରେ ଗୁଜି ମୁଇଁ ଶାଣି ଖୁଲି ଗାଲି ମାଉସୀ ଘରକୁ ଗଲୁ। ମାଉସୀର କୁହା ବାନ୍ଧି ଛାଡ଼ିଲେ, ଏପଟ ସେପଟ କଲେ, ତୋର ମହତ ନେଲେ। ତୋର ପିନ୍ଧିଲା କାନି ଟାଣିଲେ, ତୋର ମହତ ନେଲେ।
ବୋଲେ ମାଉସୀର ପୁଅ ମାନେ ବୋଲେ ନାଇଁ ବୋଲେ ତୁଇ କିଛି ନାଇଁ କରୁ।
ମୋ ଘରେ ଥିଲା।
ଏ ହେ ହନ୍ତି ମୁଣ୍ଡା ଭଗବାନ ଘର ପଶିଗଲା ମୋର ତ ଭେଣ୍ଡିଆ କାଇଁ ଦେଖିଦେଲି ଭଗବାନ। ବୁଝିଲୁ?
ଆଇଗୋ,
ଓ।
ତତେ ବି ଗୋଟେ।
ଇଏ କିନ୍ତୁ ଭଲ ଲୋକ, ଭଦ୍ର ଲୋକଟା କହିବି ଟିକେ।
ହଁ, କହିବୁ।
ହଁ।
କହ ତ।
ଆବ ଯାଦୁଆ ବେଦୁଆ ଜାତି କୁଳ ବୁଢା, ମୁଁ ତ ଜମିଦାର ଝିଅ।
ପୁରା ଉତ୍ସବ ମହଲି କରିଥିଲି ବାହାଘର। ଆରେ ଜନକା ଗଣ୍ଡିଆ ଚୂଳ ହାତୀ ଲୁଗା ତୋହରି I ଧଇଲା।
ଏଇ ଶୁଣୁଥା।
ଆରେ ଜଲକା ଗଣ୍ଡିଆ ଚୂଳ ହାତୀ ଲୁଗା ତୋହରି I ଧଇଲା। ବଛା ଛଡ଼ା କରି ଛପଟ ଛଜୁଲି ଅଜା ଚଳ ତୋର ନେଲା ତତେ ବିକ୍ରି କଲା। ଅମଟୁ ଟଙ୍କା 250 ନେଲା ତତେ ପଠେଇ ଦେଲା।
କାଇଁ ଗୋ, ଯୌତୁକ କେବେ ଜାଣିଥିଲୁ ବଛା ଛୁଆ ଦାମରିକିନା?
ହଁ।
କିଏ କଲା କହିବି?
କହ ତ।
କେବେ ବାହାଘର ହେଇକି ନାହିଁ ହେଇଥିବେ କି?
ସତେ?
ହଁ।
କିଏ କହିବୁ?
ଆବେ ନିର୍ଲଜ ମୁହାବ କହୁ କେତେ ବଳି, ଘରେ ନାହିଁ ତୋର ଚୁଲି। ପର ଘରେ ନେଇ ବନ୍ଦା ପଣା ହେଲୁ, ବୁଝିଦେଲୁ ଚନା ଡାଲି କୟା ତେନ୍ତୁଲି ଲେଠ। ଯୁଗେ ଯୁଗେ ରହିଗଲା କଥା ବୁଢା ଖାଏକେ ଅଥ।
ମୁଁ ଏତିକ ଦେଲା ପରେ ବି ନାଇଁ ବୁଝିଆ।
ହଁ।
ଦେଖ, ମଜା କହୁଛି।
ହଉ।
ଅଲେ ଗୁଜି ମୁଇଁ ସେରି ଆଠୁ ଗଠି ଭାଗି ଖରାରେ ଦେବି ଶୁଖାଇ। ଆରେ ଅଇଁଠା ଖାଇକି ଧୁମା କରିଥିଲି, ଅଇଁଠା ଖାଇକି ଧୁମା କରିଥିଲି। କେତେ ପାଚିଲେ କଦଳୀ ଦେଇ କେତେ କହିବି ମୁଇଁ। ସ୍ତ୍ରୀମାନଙ୍କୁ ବିଶ୍ୱାସ ନାହିଁ, କେତେ କହିବି ମୁଇଁ। I.
I ଗୋ, ଆମେ ପଳଉଛୁ।
ହଁ, ତାକୁ ବୁଝେଇ ବୁଝାକି ଧରିକି ଚାଲେ।